ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ତ ମେଘ ପାଗ ବହୁତ, ପାଗଟା ଆଜି ବହୁତ ଖରାପ ଅଛି। ଆଉ ଭାତ ବି ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା କ'ଣ ରୋଷେଇ। ନାନୀ ପରିବା ପତ୍ର କାଟି ଦେଇଛନ୍ତି, ଚାଲ ଏବେ ରୋଷେଇ କରିବା। କାଲି ରାତିରେ ଥିଲ 12ଟା ପର୍ଯ୍ୟନ୍ତ ଏଇ ମେଘର?
12ଟା ବେଳେ ମୁଁ ଆସିନି ଘରକୁ, ଆସିକି ଶୋଇଛି, ନିଦ ନେଲା ଉଠି।
ଷଣ୍ଢକୁ ଗୋଡ଼ଉଛନ୍ତି। ଏଠି ଆମ ନାନୀ ପରିବା କାଟୁଛି, ଆମର ଭାତ ବସିଲାଣି। କ'ଣ ନାନୀ, କ'ଣ ତରକାରୀ କରୁଥିଲ? ନାନୀ, କ'ଣ କାଟୁଛୁ?
କଲରା।
ଆଉ କ'ଣ?
କଲରା ଆଉ ନାଉ, ଆଳୁ ତରକାରୀ ଆଉ କଲରା ଭଜା।
ନାଉ ତରକାରୀ, କଲରା ଭଜା। ଆଉ ପାଗଟା କେମିତିଆ ହେଇଛି? ପାଗ ପୁରା ମେଘୁଆ ମେଘୁଆ ପାଗ। ଯିବୁ ନା ଜେଜେ ସାଙ୍ଗର? ଯିବୁ ନା ଦିଦି ଟିକେ? ଶୁଣବ ଅନାଦି, ଦିଦି ଗୋଟେ ଯିବୁ ନା? ଯା ଜେଜେ ସାଙ୍ଗରେ ଯା, ଦିଦି ଏଠି ବୁଲି ଆସ। ସେ ଦେଖିକି ଦୌଡ଼ି ପଳଉଛି। ଜେଜେମା ଡାକୁଛନ୍ତି। ଏଇଠି, ଏଇଠି, ଏଇଠି।
ପଡ଼ିବା।
ଯାଉନୁ ଜେଜେ ସାଙ୍ଗର। ସେ ତା ମା କତିକି ପଳେଇଲାଣି ଦୌଡ଼ିକି। ଯାଇକି ଅଣ୍ଟାରେ ପଶିଗଲାଣି। ଏଇ ଜେଜେମା ଡାକୁଛନ୍ତି, ଯାଉନୁ ଜେଜେ ସାଙ୍ଗର।
18 ବାଦ ବିବାଦ ଅବବିବାଦ, 19 ନୀରବ ଚିନ୍ତା, 20 ଆଲୋଚନା, 21 ଆକୁଳିତ, 22 ଦୃଢ଼ ମନ, 23 ସହଯୋଗ, 24 ବନ୍ଧୁ ସୁଖ, 25 ପିତାଲାଭ, 16 ଆମୋଦ ପ୍ରମୋଦ, 27 ଦେହ ପୀଡ଼ା, 18 ସୁଖହାନି, 19 ଧନ, 29 ଧନକ୍ଷୟ, 30 ନୀରବ ଚିନ୍ତା, 21 ଶାନ୍ତ।
କ'ଣ କରୁଛୁ ମା?
ସରିଗଲା? ତୁ ସେଇଟାରେ ପଢିଲ, ସବୁଟାରେ ପଢିଦେଲ। ମୁଁ ସେଇ କଥା ନା, ସେଇଟାରେ ସେ ପଢୁଛି। ଏଇଟା କନ୍ୟାରେ ପଢିବୁ। ଚାକିରିରେ ସବୁବେଳେ ବ୍ୟସ୍ତ ରହିବେ, ସବୁବେଳେ ତ ବ୍ୟସ୍ତ। ଆଉ ବ୍ୟବସାୟରେ ଉତ୍ତମ ଫଳ। ଦିଅ, ଆଣ ଜଲ୍ଦି। ସିଧା ପଢି ସାରିଲେ କହୁନୁ। ଆଣ ଚାଉଳ ଫାଉଳ, ଆଳୁ, ଟଙ୍କା ଫଙ୍କା ଯାହା ପାରୁଛ ଆଣ, ଦିଅ ମତେ, ମୁଁ ନେଇଯାଏ। ଚାଲ। ଜେଜେମା କହୁନାହାନ୍ତି, ତୁ ପଢିକି ଶୁଣେଇଲୁ। କହ ଜେଜେମା।
ମୁଁ କଣ କରିବି?
ବାଇଗଣ, ଆଳୁ, ଡାଲି କିଲେ, ଚାଉଳ 5 କିଲୋ ଆଣ। ଆଉ 100ଟା ଟଙ୍କା, ଏ 5 ଟଙ୍କା, 100 ଟଙ୍କା ହଉନାହିଁ, 5 ଟଙ୍କା ରଜ ଖର୍ଚ୍ଚ କହ।
ମତେ 500 ଟଙ୍କା ଦରକାର ନାହିଁ, ମତେ 100 ଟଙ୍କା।
କହୁନୁ, ଜେଜେମାକୁ ଦେବେ।
ସେଟା କଣ କରିବି?
ରଜ ଖର୍ଚ୍ଚ କରିବୁ ନା? ତୁ ପଢିକି କହିଲୁ, କହିଲେ ଦିଅନ୍ତି।
ନା।
ଅନାଦି, କହିଲେ କହିଲେ ଟଙ୍କା ଦିଅନ୍ତି, କହ ଜେଜେ।
ଦରକାର 10ଟା ପଡ଼ିବ।
ଆମ ସଙ୍ଗୀତା ଆଜି ସବୁ ରାଶି ପଢ଼ିଛନ୍ତି।
ମୁଁ ହିଁ ଜାଣିଛି କୋଉଠି ଅଛି। ତୁ ତ କେତେ ପାଟି ଭଳିଆ ଦେଖାଯାଉଛି।
କ'ଣ କନି, କ'ଣ ହାଲ ଯେ ନାଗିଗଲା। ଏ ଦି ଜଣ ସବୁବେଳେ ନାଗନ୍ତି, ତାଙ୍କର ଯେତେବେଳେ ଦେଖିବେ ସେତେବେଳେ ଫାଇଟି। ଟାଣ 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 ଟାଣ। ଦେଖନ୍ତୁ କ'ଣ ଚାଲିଛି, ଦେଖିବା ଦି ଜଣଙ୍କ ଭିତରେ କିଏ ଜିତୁଛି ଦେଖିବା। ଯିଏ ଜିତିବ ତା ପାଇଁ ଇନାମ ଅଛି। ତଳେ ପଡ଼ିଥିବା ଝୁରି ଖାଇବେ। ତାଙ୍କ ସରିଗଲା। ଆଉ କ'ଣ ଆଜି କ'ଣ?